ନମସ୍କାର, ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ଆଜିଠାରୁ ଆମର ନୂଆ ବର୍ଷ ଆରମ୍ଭ ହେଉଛି।
ତାପରେ ଗାଧେଇ ପାଧେଇକି ମୁଣ୍ଡ ସଫା କରିକି, ୱାଓ, ମୋ ଚୁଟି ତ ଆଜି ଏମିତି ସିଲ୍କ ସିଲ୍କ ଦେଖାଯାଉଛି, କାରଣ ମୁଁ ଆଜି ମାଟିରେ ସଫା କରିଛି, ଜେଜେମା ଦେଇଥିବା ମାଟିରେ। ତ ତାପରେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲି। ଏମିତି କିଛି ସଜବାଜ। ଆଜି ଆମେ ଘରେ ଫିଷ୍ଟ କରିବୁ ବୋଲି କୁନି କୁନି ଛୁଆ ଗୁଡ଼ା ମୋତେ ପଇସା ଧରେଇ ଦେଲେ। ପାଣି ପିଇକି ପୁରା ସାଇକେଲ ଧରିକି ଏକ ମୁଆଁରେ ମୁଁ ପୁରା ବାହାରି ଗଲି ଜିନିଷପତ୍ର ଆଣିବା ପାଇଁ।
ମୁଁ ଆସିବା
ବେଳକୁ ଏମାନେ ସବୁ ଆଳୁ ତା ସହିତ କୋବି ପୁରା କଟାକଟି କରି ଧୁଆଧୁଇ କରିଦେଇଛନ୍ତି। ଯୋଉଠି ବି ଫୁଲ ଦେଖେ ନା, ନ ଛିଣ୍ଡେଇଲେ ମୋ ମନ ଶାନ୍ତି ହୁଏନି। କୁରକୁରି ତା ସହିତ ଗୋଟେ ଇପି ପାଇଥିଲି, ଫେର ଦୋକାନକୁ ଯିବାକୁ ପଡ଼ିବ। କୁରକୁରିକୁ ଆମେ ଫିଷ୍ଟ କରିନେଲୁ। ତାପରେ ମୁଣ୍ଡରେ ଫୁଲ ଲଗେଇ ନେଲି। ତାପରେ ବାକି ଥିବା ଇପି ଆଣିକି ଜାଳ ଦେଖିଲି, ନାଇଁ, ମାଉସୀଙ୍କର ଜାଳ ତ ସରିଯାଇଥିଲା। ସେଥିପାଇଁ ଆମେ ଗୋଟେଇ ଗାଟେଇକି ଏକାଠି କଲୁ। ୟାକୁ ଆମେ ଜଗେଇ ଦେଇଛୁ ଚୁଲି ମୂଳରେ, ଇଏ ଖାଲି ନିଆଁ ଜାଳିବ। ଆଉ ଇପିକୁ ଆମେ ଗରମ ପାଣିରେ ପକେଇ ନେଲୁ। ପୁରା ଗରମ, ପୁରା ପୁରା ଦେହଟା ପୁରା ଝାଳୁଆ ଝାଳୁଆ ହେଇଯାଇଛି। ହେଲେ ବି ଫିଷ୍ଟ ନା, କିଛି କୁଆଡ଼େ ଆମେ ମାନିଲୁନି। ଖରାରେ ବସିକି ଏମିତି ପ୍ରଥମେ ଆଳୁ, ତା ସହିତ ଝୁଡ଼ଙ୍ଗ, ତା ସହିତ କୋବି ସବୁକୁ ଆମେ ଭାଜି ନେଲୁ। ଆମର ଯେମିତି ଭଜା ତିଆରି କରନ୍ତି, ଭଜାରୁ ଆମେ ତରକାରୀ କରିଦେଲୁ। ତାପରେ ଏମାନେ ପୁରା ମସଲା ପକେଇବେ ବୋଲି ରେଡ଼ି ହେଇକି ବସିଥିଲେ। ତ ମୁଁ କ'ଣ କଲି ନା, ଇପିକୁ ପକେଇ ନେଲି ଆମ ତରକାରୀରେ। ତାପରେ ମାନେ ମସଲା ପକେଇଲେ, ପାଣି ଢାଳିଦେଲୁ, ପୁରା ଘାଣ୍ଟି ଦେଲା ପରେ ଏମିତି କିଛି ଆମର ରେଡ଼ି ହେଇଗଲା। ଖାଇବା ପୂର୍ବରୁ ଆଙ୍କ କଥା ଟିକେ ଶୁଣିବା, କ'ଣ ମାନେ କଥାବାର୍ତ୍ତା ହେଉଛନ୍ତି।
ଆମର ଖରା ଛୁଟି 21ରେ ଦେବେ। ତମର?
ଆମର ମେ 2ରେ ଦେବେ।
ଆଙ୍କର ଖାଲି ଖରା ଛୁଟି ଚିନ୍ତା, କାହିଁକି ନା ଖରାବେଳେ ଆମ୍ବ ଝଡ଼େଇକି ଖାଇବେ, ଇଆଡ଼େ ସିଆଡ଼େ ଦାଣ୍ଡିଆ ମାରିବେ, ଆଉ କ'ଣ। ଫିଷ୍ଟ ଚାଲନ୍ତୁ କରିନବା। ଆମର ଫିଷ୍ଟ ତ କରିନେଇଛନ୍ତି, ଏବେ ଚାଲନ୍ତୁ ଖାଇବା। ଆଙ୍କୁ ତ ବହୁତ ହିଁ ବଢ଼ିଆ ଲାଗୁଛି। ଯଦି ଖରାପ କହିଲେ ଆଉ ତ ଫିଷ୍ଟ ହବ ନାହିଁ। ସେଥିପାଇଁ ଏମାନେ କହିଲେ ଭଲ ଲାଗୁଛି, ଭଲ ଲାଗୁଛି। ତାପରେ ମୁଁ ବି ଖାଇନେଲି। ସତକୁ ସତ ଭଲ ହିଁ ହେଇଥିଲା। ଭୋଜନ ସାରିକି ଆମେ ବାହାରି ଯାଇଥିଲୁ ବାସନ ମାଜିବା ପାଇଁ। ତ ଦେଖିପାରୁଥିବେ, ଏମିତି ଆମେ କାମରେ ଲିପ୍ତ ରହିଥିଲୁ ଅଧଘଣ୍ଟେ ଖଣ୍ଡେ ବାସନ ମଜାରେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। Bye bye.